ପିଲାମାନେ, ଏହି 1 ମିନିଟିଆ ଭିଡ଼ିଓରେ ଆମେ ପଢ଼ିବା, 1 ମିନିଟ୍ ସର୍ଟରେ ପଢ଼ିବା ଯେ ଏଡୱାର୍ଡ ଗବର୍ଟ କିଏ? ଏଡୱାର୍ଡ ଗବର୍ଟ କିଏ? ଏଡୱାର୍ଡ ଗବର୍ଟ କିଏ? 1949 ମସିହା ଜୁନ୍ 19ରେ ଚନ୍ଦନନଗରରେ ଗଣଭୋଟ ଅନୁଷ୍ଠିତ ହେଲା ଏବଂ ସମସ୍ତେ ଭାରତରେ ମିଶିବା ପାଇଁ ମତ ପୋଷଣ କଲେ। ଫଳରେ ଚନ୍ଦନନଗର ଭାରତରେ ମିଶିଗଲା। କିନ୍ତୁ ମାହେ ଆଉ ୟାନାମରେ ଜଣେ ଫରାସୀ ଶାସକ, ସେନାପତି ବୋଲି କୁହନ୍ତୁ ଆପଣମାନେ, ସେଇ ଫରାସୀ ସେନାପତି ଏଡୱାର୍ଡ ଗବର୍ଟ ଆମର ଯେଉଁ ଜନ ଆନ୍ଦୋଳନକାରୀମାନେ ଥିଲେ, ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ। କିନ୍ତୁ ସୌଭାଗ୍ୟବଶତଃ 1954 ମସିହାରେ କ'ଣ ହେଲା? ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ ମାହେ ଆଉ ୟାନାମର ଶାସନ କ୍ଷମତା ଦଖଲ କରିନେଲେ ଏବଂ ସେଇ ବର୍ଷ ସେଇ ପୁଡୁଚେରୀ ଏବଂ କରାଇକଲରେ 1954 ମସିହା ଅକ୍ଟୋବର ମାସରେ ଜନମତ ଅନୁଷ୍ଠିତ ହେଲା ଏବଂ ସେଥିରେ ସମସ୍ତେ ଭାରତରେ ମିଶିବେ ବୋଲି କହିଲେ। ଫଳରେ 1954 ମସିହା ନଭେମ୍ବର 1ରେ ପୁଡୁଚେରୀ କରାଇକଲକୁ ଭାରତରେ ମିଶାଇ ଦିଆଗଲା। ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଲେ ପୁଡୁଚେରୀ କରାଇକଲ କିପରି ଭାରତରେ ମିଶିଲେ ବୋଲି। ମାହେ, ୟାନାମ, କରାଇକଲ ସବୁ ମିଶି।